ଚାନ୍ଦବାଲି ଓକିଲ ସଂଘ ସମ୍ପାଦକ ରାଜନାରାୟଣ ନାୟକଙ୍କ ନେତୃତ୍ୱରେ ଚାନ୍ଦବାଲି ଓକିଲମାନଙ୍କ ଦ୍ୱାରା ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓକିଲମାନେ ଏକ ଶୋଭାଯାତ୍ରାରେ ଚାନ୍ଦବାଲି ପରିକ୍ରମା କରି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ବା ପୁଷ୍ପମାଲ୍ୟ ପ୍ରଦାନ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଚାନ୍ଦବାଲି ଓକିଲ ସଂଘର ପ୍ରତିଷ୍ଠାତା ସଭାପତି ତଥା ଓଡ଼ିଶା ରାଜ୍ୟ ସିପ୍କୋ ଟ୍ୟାକ୍ରୋ ସଂଘର ଉପସଭାପତି ଆଡଭୋକେଟ ପ୍ରଭାସ ଶୁଭଦର୍ଶନ ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଇନ୍ଦ୍ରମଣି ସାହୁଙ୍କ ପ୍ରତିମୂର୍ତ୍ତିରେ ଧନେଶ୍ୱର ବାରିକ, ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ସରକାରୀ ଓକିଲ ଶ୍ୟାମସୁନ୍ଦର ମହାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ବରିଷ୍ଠ ଓକିଲ ଶ୍ରୀ ଭଗବାନ ରଥ ଓ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ସଭାପତି ବିଶ୍ୱଭୂଷଣ ରଣା ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆଡଭୋକେଟ କୀର୍ତ୍ତିରଞ୍ଜନ ମହାନ୍ତି ଓ ନିବେଦିତା ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ହିଁ ଯୋଗାଯୋଗ କରନ୍ତୁ ମା ତାରିଣୀ ମେଡିକାଲ ଷ୍ଟୋର, ମା ତାରିଣୀ କ୍ଲିନିକ ଓ ମା ତାରିଣୀ ପ୍ୟାଥୋଲାବ, ଖେରଙ୍ଗ ବଜାର, ଚାନ୍ଦବାଲି, ଭଦ୍ରକ। Mobile number 8249150032, 9182350141, 9438286378।